କଟକ ରାସ୍ତାର ତରିକୁନ୍ଦ ବଜାର ନିକଟରେ ପ୍ରବାହିତ ମାଛଙ୍ଗା କେନାଲରେ 30 ଫୁଟର ଘାଇ ସୃଷ୍ଟି ହୋଇଛି। ଫଳରେ ଜଗତସିଂହପୁର କଟକ ମୁଖ୍ୟ ରାସ୍ତାରେ ଅଣ୍ଟାଏ ଉଚ୍ଚରେ ପାଣି ଲହଡ଼ି ଭାଙ୍ଗୁଛି। ରାସ୍ତାଘାଟ, ବିଲବାଡ଼ି, ଘରଦ୍ୱାର ସହିତ ପଞ୍ଚାୟତ ଅଫିସ ଓ ତରିକୁନ୍ଦ ଫାଣ୍ଡି ପାଣି ଘେରରେ ରହିଛି। ଗତକାଲି ରାତିରୁ ଘାଇ ସୃଷ୍ଟି ହୋଇଥିବାରୁ ଚିନ୍ତାରେ ଲୋକେ। ଜଗତସିଂହପୁରରୁ କଟକ ଯିବା ଆସିବା କରିବା ଏବେ ମୁସ୍କିଲ ହୋଇପଡ଼ିଛି। ଇଏ ଦେଖୁଛନ୍ତି ନନ୍ଦିଘୋଷ ଟିଭିରେ ଫାଷ୍ଟ ଭିଜୁଆଲ। କଟକ ରାସ୍ତାର ତରିକୁନ୍ଦ ବଜାର ନିକଟରେ ପ୍ରବାହିତ ମାଛଙ୍ଗା କେନାଲରେ ବର୍ତ୍ତମାନ 30 ଫୁଟ ଉଚ୍ଚର ଘାଇ ସୃଷ୍ଟି ହୋଇଛି। ଫଳରେ ଜଗତସିଂହପୁର କଟକ ମୁଖ୍ୟ ରାସ୍ତାରେ ଅଣ୍ଟାଏ ଉଚ୍ଚର ପାଣି ଲହଡ଼ି ଭାଙ୍ଗୁଛି। ରାସ୍ତାଘାଟ କଥା କୁହନ୍ତୁ, ବିଲବାଡ଼ି, ଘରଦ୍ୱାର ସବୁକିଛି ବର୍ତ୍ତମାନ ପାଣି ଘେରରେ ଏବଂ ଗତକାଲି ରାତିରୁ ଘାଇ ସୃଷ୍ଟି ହୋଇଥିବା କହିଛନ୍ତି ଲୋକେ, ଯାହାକୁ ନେଇ ଚିନ୍ତାରେ ବର୍ତ୍ତମାନ ଅଛନ୍ତି ସେଠାକାର ବାସିନ୍ଦା। ଯେହେତୁ ଜଗତସିଂହପୁର କଟକ ଯିବା ଆସିବା ରାସ୍ତାରେ ବର୍ତ୍ତମାନ ଏଭଳି ସ୍ଥିତି ଉପୁଜିଛି, ଏବେ ରାସ୍ତାରେ ଯିବା ଆସିବା ମଧ୍ୟ ମୁସ୍କିଲ ହୋଇପଡ଼ିଛି। 30 ଫୁଟ ଉଚ୍ଚର ଘାଇ ସୃଷ୍ଟି ହୋଇଛି। ଇଏ ହେଉଛି ମାଛଙ୍ଗା କେନାଲରେ 30 ଫୁଟର ଘାଇ ସୃଷ୍ଟି ହୋଇଛି। ଫଳରେ ଜଗତସିଂହପୁରରୁ କଟକ ଏ ଯେଉଁ ଯିବା ରାସ୍ତା, ମୁଖ୍ୟ ରାସ୍ତାରେ ବର୍ତ୍ତମାନ ଘାଇ ସୃଷ୍ଟି ହୋଇଛି। ଲୋକମାନେ ଚିନ୍ତାରେ ଅଛନ୍ତି। ଆଣ୍ଠୁଏ ଉଚ୍ଚର ପାଣି ବର୍ତ୍ତମାନ ସେଠାରେ ଲହଡ଼ି ଭାଙ୍ଗୁଛି ଏବଂ ରାସ୍ତାଘାଟ, ବିଲ ବାଡ଼ି, ଘରଦ୍ୱାର ସହିତ ପଞ୍ଚାୟତ ଅଫିସ ଏସବୁ କିଛି ବର୍ତ୍ତମାନ ପାଣି ଘେରରେ। ଲୋକେ ବାହାରକୁ ବାହାରିବା ମୁସ୍କିଲ ହେଇଯାଉଛି। ସବୁଠାରୁ ବଡ଼ ପଏଣ୍ଟ ହେଲା କି କଟକ ଜଗତସିଂହପୁର ଯିବା ଆସିବା ରାସ୍ତାରେ ଯେହେତୁ ଇଏ ପାଣି ଜମିଛି, ଘାଇ ସୃଷ୍ଟି ହୋଇଛି, ଏବେ ଯିବା ଆସିବାରେ ମଧ୍ୟ ଅନେକ ସମସ୍ୟା ଉପୁଜୁଛି। ନନ୍ଦିଘୋଷ ଟିଭି ମାଧ୍ୟମରେ ଭିଜୁଆଲ ଦେଖିପାରୁଛନ୍ତି ଆପଣ କି କେଉଁଭଳି ଭାବରେ ସ୍ଥିତି ବର୍ତ୍ତମାନ ସେଠାରେ ଉପୁଜିଛି। ଲୋକଙ୍କ ପାଇଁ ଅନେକ ସମସ୍ୟା ମଧ୍ୟ ସୃଷ୍ଟି କରିଛି, କାରଣ କଟକ ଜଗତସିଂହପୁର ଯିବା ଆସିବା ରାସ୍ତାରେ ଏଭଳି ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି। 30 ଫୁଟ ଉଚ୍ଚର ଘାଇ ସୃଷ୍ଟି ହୋଇଛି। ଲୋକମାନେ ଯିବା ଆସିବାରେ ମଧ୍ୟ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଅଣ୍ଟାଏ ଉଚ୍ଚର ପାଣି ବର୍ତ୍ତମାନ ଦେଖିବାକୁ ମିଳିଛି। ଦୀପ୍ତି ମହାନ୍ତି ଜଗତସିଂହପୁର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ଦୀପ୍ତି, ଏଭଳି ସ୍ଥିତି ଉପୁଜିଛି ଏବଂ ପ୍ରଶାସନ ତରଫରୁ କ'ଣ ସବୁ ବ୍ୟବସ୍ଥା କରାଯାଉଛି?
ହଁ ସୋନାଲି, ଆମ ଜଗତସିଂହପୁର କଟକ ରାସ୍ତାର ତରିକୁନ୍ଦ ପାଖରେ ଯୋଉ ଯାଇଛି, ପାଖରେ ନିକଟରେ ଆମର ଯାଇଛି ମାଛୁଆଁ କେନାଲ। ଏ ମାଛୁଆଁ କେନାଲରେ କାଲି ରାତି ପାଖାପାଖି ଯୋଉ ପାଣି ଆସିଗଲା, ଏ ପାଣି ଆସିଲା ପରେ ପାଖାପାଖି 25ରୁ 30 ଫୁଟ ପାଖାପାଖି ଘାଇ ହେଇଯାଇଛି। ଯୋଉ ଘାଇ ଆମେ ସିଧାସଳଖ ଆପଣଙ୍କୁ ଆମେ ଚିତ୍ର ଦେଖିବାକୁ ଚାହିଁବି, ସେ ଘାଇ ବର୍ତ୍ତମାନ ସେ ପାଣି ଘାଇ ଦ୍ୱାରା ପଶିକିରି କଟକ ଜଗତସିଂହପୁର ରାସ୍ତାରେ ବର୍ତ୍ତମାନ ଆଣ୍ଠିଏ ଉଞ୍ଚାରେ ପାଣି ଚାଲିଛି। ଏବଂ ସେପଟେ ଆପଣଙ୍କ ତରିକୁନ୍ଦ ସେପଟେ ରହିଛି ଯୋଉ ପାଖାପାଖି ହଜାର ହଜାର ହେକ୍ଟର ଜମିରେ ପାଣି ପଶିଯାଇଛି ଏବଂ ପାଖ ବଜାରରେ ଯୋଉ ଦୋକାନ ଘର ରହିଯାଇଛି, ସେମାନଙ୍କର ଯଦି ପାଣି ପଶିଯାଇଛି। ଆଖପାଖର ଘରେ ପାଣି ପଶିବା ଦ୍ୱାରା ସେମାନେ ଘରୁ ବାହାରି ପାରୁନାହାନ୍ତି। ଆମେ କିଛି ପ୍ରତିକ୍ରିୟା ନେବା, ଆମ ପାଖରେ ଯୋଉମାନେ ଅଛନ୍ତି ସେମାନଙ୍କଠୁ କିଛି ପ୍ରତିକ୍ରିୟା ନେବା ଯେ ଆପଣଙ୍କର ଏଇ ଯୋଉ ଘାଇ ହେଇଗଲା ପରେ ଆପଣ କୋଉ କୋଉ ଆଖ ପାଖାପାଖି ପାଣି ମାନେ ପଶିଯାଇଛି?
ତରିକୁନ୍ଦୁ ପଞ୍ଚାୟତ ପୁରା ଟୋଟାଲ ଯାଇଛି ଭାରି। ତାପରେ ବରାଗଳ ପଞ୍ଚାୟତ ବି କିଛି ଇଏ ହେଇଯିବ, ତଳି ଫଳି ସବୁ ବୁଡ଼ିଯିବ, ପାଣି ଘେରରେ ସବୁ ରହିଲାଣି।
କେତେ ପାଖାପାଖି ପାଣି ଫୁଟ ଘାଇ ହେଇଯାଇଛି?
ଘାଇ 30 ଫୁଟ ଖଣ୍ଡେ ହେଇଯିବ ଆଉ।
ପାଖାପାଖି 30 ଫୁଟରୁ ଘାଇ ହେଇଛି, ଯାହାଫଳରେ କି ସମସ୍ୟା ସୃଷ୍ଟି ହେଇଛି। ବର୍ତ୍ତମାନ ଜଗତସିଂହପୁର କଟକ ପାଖରେ ଯୋଉ ତରିକୁନ୍ଦ ପାଖରେ ରାସ୍ତାରେ ପାଣି ଚାଲିଛି ଏବଂ ଆମେ ଦେଖିବା ଦଳେଇଗାଁ ପାଖରେ ବି ପାଣି ଚାଲିଛି। ଆମ ପାଖରେ କିଛି ପ୍ରତିକ୍ରିୟା, ମୁଖ୍ୟ ରାସ୍ତାରେ ବର୍ତ୍ତମାନ ପାଣି ଚାଲିଛି, ଏପଟେ ଯିବା ଆସିବା କେମିତି କଣ ହଉଛି ବର୍ତ୍ତମାନ ପାଣି ଚାଲିଛି?
ଆମେ କଟକରୁ ମୁଖ୍ୟ ରାସ୍ତାରେ ଯାଉଥିବା ସମୟରେ ଏବେ ପାଣି ବନ୍ଧ ଭାଙ୍ଗିଲାଣି, 2 ଘଣ୍ଟା ହେଲାଣି ବନ୍ଧ ଭାଙ୍ଗିବାର। ସେପଟେ ବି ଆଗରେ ବି ରାସ୍ତା ଭାଙ୍ଗିକିରି ପାଣି ଗଡୁଛି। ଏପଟେ ମେନ୍ ରାସ୍ତାରେ ପାଣି ଗଡ଼ିବା ଦ୍ୱାରା ଆମେ ଏପଟେ ବୁଡ଼ିକି ଯାଉଛୁ, ବହୁତ ଅସୁବିଧାରେ ସମ୍ମୁଖୀନ ହଉଛୁ। ଆପଣଙ୍କ ମାଧ୍ୟମରେ ଆମେ ଜଣାଉଛୁ ପ୍ରଶାସନକୁ ତୁରନ୍ତ ପ୍ରତିକାର କରିବା ପାଇଁ।
ଆଚ୍ଛା, ଚାଷ ଯଦି ତଳି ରୁଆ ହେଇଥିଲା, କଣ ଏବେ କ୍ଷତି ହବ?
ସବୁ ତ ବୁଡ଼ିଗଲାଣି, ଆଉ କ୍ଷତି କ'ଣ ହବ? ପୁରା ବୁଡ଼ିକି ପାଣି ତା ଉପରେ ଚାଲିଛି। ଆଉ ସେପଟ ଯୋଉ ବରାଗଳ ଆଉ ଆମର ତରିକୁନ୍ଦ ପଞ୍ଚାୟତ ତଳପଟ ସାଇଡ଼ରେ ପୁରା ବୁଡ଼ିଗଲାଣି। ତା ଏପଟରେ ଯଦି ଆମର ଏପଟ ବିରାମପୁର ଗାଁ ରହୁଛି, ଯଦି ଏପଟକୁ ଭାଙ୍ଗି ଯାଇଥାନ୍ତା, ଆମ ଏପଟ ଗାଁ ବି ଆହୁରି ବୁଡ଼ି ଯାଇଥାନ୍ତା, ହେଲା କି ତ ବୁଲି ଯାଇଥାନ୍ତା। ତ ସେଇଟା ହେଉଛି ଆମର ସେପଟରେ କୌଣସି ଗାଡ଼ି ଆଉ ଯାଇପାରୁନି କି ଆସିପାରୁନି। ଆଉ ଏଇ ନାଳ କେନାଲ ନାଳବନ୍ଧରେ, ମାଛଗାଁ କେନାଲ ନାଳବନ୍ଧରେ ଗାଡ଼ି ଯିବା ଆସିବା କରୁଛି। ସେ ଗାଡ଼ି ଯୋଉ ବି ଦେଖିବାକୁ ଚାହୁଁଥିବେ, ଗାଡ଼ି ହେରିକା କେତେ ଜାମ୍ ହେଉଛି ଆଉ ଯାଇପାରୁନି ଭଲ ଭାବରେ। ଆଉ ଯଦି କିଛି ଏମିତି ଇଏ
ବର୍ତ୍ତମାନ ଯୋଉ ସେପଟେ ମୁଖ୍ୟ ରାସ୍ତା ବନ୍ଦ ହୋଇଯିବା ପରେ ବର୍ତ୍ତମାନ ତାର ପାଖ ଏପଟେ ଯୋଉ କେନାଲ ବନ୍ଧ ଲୋକ ଯିବା ଆସିବା କରୁଛନ୍ତି, ଗାଡ଼ି ମଟର ଜାମ୍ ହେଇଯାଉଛି। କିନ୍ତୁ ଆଉ ଗୋଟେ ବଡ଼ କଥା ହଉଛି
ଏଭଳି ସ୍ଥିତି କାହିଁକି ଉପୁଜିଲା? କାରଣ ଇଏ ଲଗାଣ ବର୍ଷାର ପ୍ରଭାବ ନା ଅନ୍ୟ କିଛି ସମସ୍ୟା ଦେଖାଦେଉଛି ବର୍ତ୍ତମାନ ସେଠାରେ?
ହଁ ସୋନାଲି, କଥା ହଉଛି କଣ ନାଇଁ, ଲଗାଣ ବର୍ଷା ତ ରହିଛି, ତାପରେ ଗାଡ଼ି ମାନେ ଲଗାଣ ବର୍ଷା ରହିବା ସହିତ ମୁଁ ସିଧାସଳଖ ଚିତ୍ର ଦେଖାଇ ଚାହିଁବି କି ରାସ୍ତା ଜାମ୍ ହେଇଯାଉଛି, ଆପଣ ଦେଖିପାରୁଛନ୍ତି। ଯେହେତୁ ସେ ମୁଖ୍ୟ ରାସ୍ତା ସେପଟେ ବନ୍ଦ ହେଇଯାଇଛି, ଏପଟେ ଯୋଉ ପାଖ ସାହି ରାସ୍ତା ରହିଛି କେନାଲ କର ବନ୍ଧ ଏପଟେ ବନ୍ଦ ହେଇଗଲାଣି। କାରଣ ଧୀରେ ଧୀରେ ଯେହେତୁ ଗାଡ଼ି ସେପଟେ ବନ୍ଦ ହେଲା ପରେ ଏପଟେ ସବୁ ଗାଡ଼ି ପଛୁ ପଛୁ ଲାଗିଲା। ଜଗତସିଂହପୁର କଟକର ସେଟା ଯୋଉ ମୁଖ୍ୟ ରାସ୍ତା ଥିଲା ବନ୍ଦ ହେଇଗଲା, ଏଇଟା ଶାଖା ରାସ୍ତାର ସବୁ ବନ୍ଦ ଆରମ୍ଭ ହେଲାଣି। ମୁଁ ଏଇଟା କହିବାକୁ ଚାହେଁ, ଆପଣ ଭଲ କଥା ପଚାରୁଥିଲେ। ଏଇଟା କାଲି ପାଣି ଆସିଲା ପରେ ବନ୍ଧ ଯେହେତୁ କୋଉ ଜାଗାରେ କିଏ କହୁଛନ୍ତି ବିଭାଗୀୟ ଅଧିକାରୀ କିଏ ଆସିନାହାନ୍ତି। ସ୍ଥାନୀୟ ସରପଞ୍ଚ ଯାହା ପ୍ରତିକ୍ରିୟା ନେଉଥିଲୁ, ସେ ଆଖପାଖ ଯାହା କହୁଥିଲୁ ଯେ କୌଣସି ଯେ ମୂଷା ଗାତ ଫାତ ଥିବ, ହୟତ ପାଣି ସେଠି ପଶିକିରି ପାଣିଟା ମେଲେଇ ଦେଇଥିବ, ଯାହାଦ୍ୱାରା କି ଘାଇ ହେଇଯାଇପାରେ। କାରଣ ବନ୍ଧ ସୁରକ୍ଷିତ ଥିଲା ବୋଲି ଯାହା ବିଭାଗୀୟ ଅଧିକାରୀ କହୁଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ବିଭାଗୀୟ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି, ସେଥିପାଇଁ ଅସନ୍ତୋଷ ପ୍ରକାଶ ପାଇଛି। କିନ୍ତୁ ବଡ଼ କଥା ହେଲା
ନିହାତି ଲୋକଙ୍କ ଭିତରେ ବର୍ତ୍ତମାନ ନାହିଁ ନଥିବା ଅସନ୍ତୋଷ, ଇଏ ଚିତ୍ର ଆମେ ଦେଖାଉଛୁ। ବହୁତ ବହୁତ ଧନ୍ୟବାଦ ଦୀପ୍ତି ଆପଣଙ୍କ ସମସ୍ତ ସୂଚନା ପାଇଁ।